ଜିଲ୍ଲାକୁ ଫେରିଲେ 1371 ଜଣ ପ୍ରବାସୀ। କରୋନା ମହାମାରୀ ନିମନ୍ତେ ଜାରି ହୋଇଥିବା କଟକଣା ସାମାନ୍ୟ କୋହଳ ହେବା ପରେ ଏପର୍ଯ୍ୟନ୍ତ 1371 ଜଣ ପ୍ରବାସୀ ଜିଲ୍ଲାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପ୍ରବାସୀ ପୂର୍ବରୁ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଥିଲା ବେଳେ ବାକି ପ୍ରବାସୀଙ୍କୁ କୃପାଜଳ ଇଞ୍ଜିନିୟରିଂ କଲେଜ ପରିସରରେ ଜିଲ୍ଲା ଅଭ୍ୟର୍ଥନା କେନ୍ଦ୍ରରେ ପଞ୍ଜୀକରଣ କରାଯାଇ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଛି। ପୁରୀ ଏକ ଜନଗହଳିପୂର୍ଣ୍ଣ ସହର ହୋଇଥିବାରୁ ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ବାଧ୍ୟତାମୂଳକ ଭାବେ 21 ଦିନ ପର୍ଯ୍ୟନ୍ତ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ କହିଛନ୍ତି। ଏପରିକି ସବୁ ବ୍ୟବସ୍ଥା ଥିବା ସରକାରୀ ହଷ୍ଟେଲଗୁଡ଼ିକରେ ପ୍ରବାସୀମାନଙ୍କୁ ରଖାଯିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ସହରରେ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକମାନଙ୍କ ରହିବା ନିମନ୍ତେ ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି।
କୋଭିଡ ମହାମାରୀରେ ମୁକାବିଲା କରୁଥିବା ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। 3-4 ଦିନରୁ ଆମର ଡିଷ୍ଟ୍ରିକ୍ଟରେ ମାଇଗ୍ରେଣ୍ଟ ଯେଉଁ ଆମର ଭାଇ ଭଉଣୀ ଯେଉଁ ବାହାରେ ଅଛନ୍ତି, ତାଙ୍କର ଆସିବାର ସିଷ୍ଟମ ଷ୍ଟାର୍ଟ ହେଇଛି। ଏବେ ସୁଦ୍ଧା ପାଖାପାଖି 1371 ଲୋକ ଆମ ଜିଲ୍ଲାରେ ଆସିଛନ୍ତି और ସମସ୍ତେ ଆମକୁ ସହଯୋଗ କରିଛନ୍ତି। ୱେଦର it is registration ହଉ, ପ୍ରାୟର ଷ୍ଟାର୍ଟ କରିବା ପୂର୍ବ ହଉ, या फिर ଷ୍ଟେଟ୍ରେ ଆସିଲା ପରେ ଡିଷ୍ଟ୍ରିକ୍ଟ ରିସେପସନ୍ ସେଣ୍ଟରରେ ଆସିବା ହଉ, ଯେଉଁଠି ମେଡ଼ିକାଲ ସ୍କ୍ରିନିଂ ହୁଏ, ତାଙ୍କର ସବୁ ବ୍ଲକ୍ ପାଇଁ ସେଗ୍ରିଗେସନ୍ ହୁଏ और ଆସିକରି ତାଙ୍କର କ୍ୱାରେଣ୍ଟାଇନ୍ ଫଲୋ କରିବା ହଉ, ସମସ୍ତଙ୍କର ସହଯୋଗ ରହିଛି और ଗାଁ ଗହଳିର ଲୋକ, ସହର ଲୋକ ସମସ୍ତଙ୍କର ସହଯୋଗ ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆମର ପୁରୀ ଟାଉନରେ ରାଜ୍ୟ ସରକାରର ପଲିସି ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ର ପଲିସି ଅଛି, ଲେକିନ ଯେଉଁ ଟାଇପ୍ର ଭେରାଇଟି ଲୋକ ଆସନ୍ତି, ବିଶେଷ କରି ଆମର ପଶ୍ଚିମବଙ୍ଗାଲରୁ ଲୋକ ବହୁତ ଆସନ୍ତି, ସୁରତର ବି କିଛି ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଏଇ ସବୁ ଦେଖିକରି और ଡେନ୍ସିଟି ଯେଉଁ ଆମର ଟାଉନର ଅଛି, ରାଜ୍ୟରେ ସବୁରୁ ବେଶୀ ଡେନ୍ସିଟି ବାଲା ସିଟି ଆମର ପୁରୀ, ଏଇ ସବୁ ଫ୍ୟାକ୍ଟକୁ ମନେ ରଖିକରି ଆମେ ଜିଲ୍ଲା ପ୍ରଶାସନ ଲେଭେଲରେ ଡିସାଇଡ୍ କରିଛୁ, जो ବି ଆମର ବାହାରରୁ ଅଦର ରାଜ୍ୟରୁ ଆସିବେ, ତାକୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିବୁ, ହୋମ୍ କ୍ୱାରେଣ୍ଟାଇନରେ ରଖିବୁ ନାହିଁ। ହଁ, ସେ ଭିତରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ଆମ ପାଖରେ ହୋଟେଲର ଅପସନ୍ ବି ରହିବ, ପେଡ୍ କ୍ୱାରେଣ୍ଟାଇନର ଅପସନ୍ ବି ରହିବ ଡେଡିକେଟେଡ୍। ଯେଉଁ ଲୋକ ଭଲ କ୍ୟାପେବଲ୍ ଲୋକ ଅଛନ୍ତି, ଯେଉଁ ଇଣ୍ଡିଭିଜୁଆଲ ରୁମ୍ ଚାହୁଁଛନ୍ତି, ବେଟର ହୋଟେଲର ଫ୍ୟାସିଲିଟି ଚାହୁଁଛନ୍ତି, ସେଇଟା ହୋଟେଲରେ ରଖିବାର ପ୍ରୋଭିଜନ ରହିବ। ଲେକିନ 21 ଡେଜ୍ ତାକୁ ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନରେ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ ପ୍ରଶାସନରେ। और ସମସ୍ତେ ମାଇଗ୍ରେଣ୍ଟ ଯେଉଁ ବି ଆସିବାକୁ ଚାହୁଁଛନ୍ତି, ଏଇ ଜିନିଷକୁ ମନେ ରଖିବେ, ଆସିବା ପୂର୍ବ ଡିଆରସିରେ ଆପ୍ରୋଚ୍ କରିବେ, ସେଠାରୁ ମ୍ୟୁନିସିପାଲିଟିର କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିକି ଯେଉଁ ବି ଅପସନ୍ ଅଛି, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆମର ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ORS hostel ଅଛି। ତ ପାଖାପାଖି ଆମେ 1000 ଲୋକଙ୍କର ବ୍ୟବସ୍ଥା କରୁଛୁ। ଯଦି ଆସିଲେ, ବେଶୀ ଆସିଲେ ତ ବି ଆମେ ବ୍ୟବସ୍ଥା କରିପାରିବୁ और ସମସ୍ତଙ୍କର ଆମକୁ ସହଯୋଗ ରହିବ ଏଇ ବାବଦ और ସହର ସମସ୍ତେ
ପୁରୀରୁ ବ୍ୟୁରୋ ଚିଫ୍ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।